ଆଜି ଅପରାହ୍ନ ୪ଟା ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଜ୍ୟ ଟୀକାକରଣ କେନ୍ଦ୍ରରୁ ସର୍ବମୋଟ ୬୧୫୦ଟି କୋଭିସିଲଡ଼ ନାମକ ଟୀକା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୀକାକରଣ କେନ୍ଦ୍ରରେ ପହଞ୍ଚିଛି। ଆସିଥିବା ଟୀକା ମଧ୍ୟରୁ ୫୫୩୫ଟି ଟୀକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜଟଣୀ, ମେଣ୍ଢାଶାଳ, ବୋଲଗଡ଼ ଓ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଆସନ୍ତା ୧୬ ତାରିଖରୁ ପର୍ଯ୍ୟାୟ କ୍ରମେ ୧୦୦ଟି ଲେଖାଏଁ ସର୍ବପ୍ରଥମେ କରୋନା ଯୋଦ୍ଧାଙ୍କୁ ଦିଆଯିବା ନେଇ ଖୋର୍ଦ୍ଧା ଟୀକାକରଣ କେନ୍ଦ୍ରର ମୁଖ୍ୟ ଯଶୋଦା ରାଣୀ ବେହେରା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
District manager ଖୋର୍ଦ୍ଧା। ଆଜି କୋଭିଡ଼ ଭ୍ୟାକ୍ସିନ୍ ଆସିକି ଖୋର୍ଦ୍ଧା ଡିଭିଏସ୍ରେ ପହଞ୍ଚିଛି। ଟୋଟାଲ୍ ଆମକୁ ସେ ଦେଇଛନ୍ତି ୬୧୫୦ dose, Serum Institute of India ଲିମିଟେଡ଼ରୁ ଦେଇଛନ୍ତି। ଆଉ ଆମର ୫ଟା ଜାଗାରେ ୧୬ ତାରିଖ ଦିନ ଲଞ୍ଚିଂ ହେବ, ଯେଉଁଟାକି ଜଟଣୀ, ମେଣ୍ଢାଶାଳ, ଡିଏଚ୍ଏସ୍, ବାଲୁଗାଁ ଆଉ ବୋଲଗଡ଼ ସିଏସ୍ସିରେ ୫ଟା ଜାଗାରେ ଆମର ଲଞ୍ଚିଂ ହେବ।
ଏଇଟା କେତେ ଜଣ ନେବେ ଏଇଟା ଟୋଟାଲ?
ଟୋଟାଲ୍ ଫାର୍ଷ୍ଟ ଫେଜ୍ରେ ଆମର ଅଛି, ପ୍ରତ୍ୟେକ ସେସନ୍ରେ ୧୦୦ ଜଣ ହେଉଛନ୍ତି ଇଞ୍ଜେକ୍ସନ୍ ଲୋଡ଼୍, ୧୦୦ ଜଣଙ୍କ ପର୍ଯ୍ୟନ୍ତ ଦିଆଯିବ ପ୍ରତ୍ୟେକ ସେସନ୍ରେ। ସେକେଣ୍ଡ ଫେଜ୍ରେ କିଛି ଆସିନି, ସେକେଣ୍ଡ କେଉଁଦିନ ଆମେ କ'ଣ କରିବୁ।